ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ବାୟୁସେନା ହେଲିକପ୍ଟରରେ ଅଘଟଣ। ମଧ୍ୟପ୍ରଦେଶ ଗାଁରେ ଜରୁରୀ ଅବତରଣ କଲା ବାୟୁସେନାର ଆପାଚି ଆଟାକ୍ ହେଲିକପ୍ଟର। ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲା ଅନ୍ତର୍ଗତ ଗୋଟାଏ ଗ୍ରାମ ନିକଟରେ ଥିବା ବିଲରେ ଭାରତୀୟ ବାୟୁସେନାର ଏକ ଆପାଚି ଆଟାକ୍ ହେଲିକପ୍ଟର ଜରୁରୀ ଅବତରଣ କରିଥିବା କଥା ବାୟୁସେନା ଅଧିକାରୀମାନେ କହିଛନ୍ତି। ଘଟଣାସ୍ଥଳରୁ ଉତ୍ତୋଳନ କରାଯାଇଥିବା ଭିଡିଓରେ ଦେଖାଯାଉଛି, ବିଲରେ ହେଲିକପ୍ଟର ଓହ୍ଲାଇଥିବା ବେଳେ ଗ୍ରାମବାସୀମାନେ ଚାରିପଟେ ତାହାକୁ ଘେରି ରଖିଛନ୍ତି। ତେବେ ସଂଗୃହୀତ ସୂଚନା ଅନୁସାରେ ଜଖାନୋଲି ଗାଁ ଅନ୍ତର୍ଗତ ବିଲରେ ବାୟୁସେନାର AH-64E ଆପାଚି ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ହେଲିକପ୍ଟରର ପାଇଲଟ ନିରାପଦ ଅଛନ୍ତି। ତେବେ ବୈଷୟିକ ତ୍ରୁଟି କାରଣରୁ ହେଲିକପ୍ଟର ସତର୍କତାମୂଳକ ବା ଜରୁରୀ ଅବତରଣ କରିଥିବା କଥା ସୂତ୍ରରୁ ଜଣାପଡ଼ିଛି। ବାୟୁସେନାର ଜଣେ ଅଧିକାରୀ କହିଛନ୍ତି ଯେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇପାରିଲା। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖି ସେ ଜରୁରୀ ଅବତରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଖୁବ୍ ଶୀଘ୍ର ହେଲିକପ୍ଟରଟିକୁ ବିଲରୁ ଉଡ଼ାଣ ଆରମ୍ଭ କରିବ। ସୂଚନାଯୋଗ୍ୟ, AH-64E ଆପାଚି ହେଲିକପ୍ଟର ହେଉଛି ବିଶ୍ୱର ସବୁଠୁ ଆଧୁନିକ ବହୁମୁଖୀ ଲଢୁଆ ହେଲିକପ୍ଟର। ଆମେରିକା ଓ ବହୁ ସଂଖ୍ୟକ ଆନ୍ତର୍ଜାତିକ ପ୍ରତିରକ୍ଷା ବଳ ଏହି ହେଲିକପ୍ଟର ବ୍ୟବହାର କରୁଛନ୍ତି। ଏହାକୁ ବ୍ୟବହାର କରିବାରେ ଭାରତ ହେଉଛି ବିଶ୍ୱର 16ତମ ଦେଶ। ଭାରତୀୟ ବାୟୁସେନାରେ 22ଟି AH-64E ଆପାଚି ଆଟାକ୍ ହେଲିକପ୍ଟର ଅଛି। ଆଉ ଛଅଟି AH-64E ଆପାଚି ହେଲିକପ୍ଟର ଖରିଦ କରିବା ପାଇଁ 2020ରେ ଭାରତ ସରକାର ଏହାର ନିର୍ମାତା ବୋଇଂ ସହିତ ରାଜିନାମା ମଧ୍ୟ ସ୍ୱାକ୍ଷର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା, ମଧ୍ୟପ୍ରଦେଶ ଗାଁରେ ଜରୁରୀକାଳୀନ ଅବତରଣ କରିଛି ବାୟୁସେନାର ଆପାଚି ଆଟାକ୍ ହେଲିକପ୍ଟର, ଯେଉଁ ଘଟଣା ବିଷୟରେ ବାୟୁସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ପାଇଲଟଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗକୁ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।